ନମସ୍କାର, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ କ୍ଷୀର ଗଜାର ରେସିପି ସେୟାର କରିବି। ଦେଖନ୍ତୁ, ଗଜାଟି ଭିତରକୁ କେତେ ଶିରା ଭଲ ଭାବରେ ଯାଇଛି ଆଉ ଗଜାଟି ମଧ୍ୟ କେତେ ଭଲ ଖାସ୍ତା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2 କପ୍ ମଇଦା ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ପାନ ମଧୁରୀକୁ ଆଡ଼୍ କରିନେବା। 2ଟା ଅଳେଇଚକୁ ମୁଁ ଏଠି କୁଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା। 4ରୁ 5 ଚାମଚ ମୁଁ ଏଠି ଘିଅକୁ ଆଡ଼୍ କରିନେଉଛି। ଆପଣ ତା ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଖାସ୍ତାଟି ବହୁତ ଭଲ ହେଇଥାଏ। ଏଠି ମୁଁ ଘିଅକୁ ମେଲ୍ଟ କରିକି ନେଇଛି। ଏବେ ଏଥିରେ ହାଫ୍ ଚାମଚ ଖାଇବା ସୋଢ଼ାକୁ ଆଡ଼୍ କରିନେବା। ଖାଇବା ସୋଢ଼ାକୁ ବେଶୀ ଆଡ଼୍ କରିବେନି, ନହେଲେ ଏଇଟା ଛାଣିଲା ବେଳେ ଖୋଲିଯିବ। ତାପରେ ତାକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ମୁଠା କରିକି ଯଦି ଦେଖିବେ, ଆପଣଙ୍କର ଏମିତି ମୁଠା ହେଇଯାଉଛି, ତାହେଲେ ଆପଣ ଜାଣିବେ ଯେ ୟା ଦେହରେ ଖାସ୍ତାଟି ବହୁତ ପରଫେକ୍ଟ ଅଛି। ଏଠି ଆମର ଖାସ୍ତା ବହୁତ ଭଲ ଅଛି, ତ ସେଥିପାଇଁ ଏଠି ମୁଠା ହେଇଯାଉଛି। ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଚକଟି ନେବା। ଏଠି ମୁଁ 1 କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଆମେ ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି। ଡୋଟି ଆମର ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ହେବନି। ପୁରୀ ପାଇଁ ଯେମିତି ଆମେ ଅଟା ଲଗାନ୍ତି ସେଇଭଳି ହେବ। ଦେଖନ୍ତୁ, ମୁଁ ଏଠି 1 କପ୍ କ୍ଷୀର ନେଇଥିଲି। ଏବେ ଆମର ଏଥିରେ 3/4 କପ୍ ଖର୍ଚ୍ଚ ହେଇଛି। ତାପରେ ଏବେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିନେବା। ତା ଭିତରେ ଆମେ ଶିରାକୁ ପ୍ରସ୍ତୁତ କରିନେବା। ଏଠି ମୁଁ 1 କପ୍ ଚିନି ନେଇଛି। ଏଥିରେ 1 କପ୍ ପାଣି ଆଡ଼୍ କରିନେବା। ପ୍ରଥମେ ଆମେ ଚିନିକୁ ମେଲ୍ଟ ହେବାକୁ ଛାଡ଼ି ନେବା। ଆମକୁ ଗୋଟେ ତାରବାଲା ଶିରା ଦରକାର। ଦେଖନ୍ତୁ, ଏଠି ଆମର ଶିରାଟି ଅଲମୋଷ୍ଟ ହେଇଗଲାଣି। ଆମକୁ ଗୋଟେ ତାରବାଲା ଶିରା ଦରକାର। ବେଶୀ ମୋଟା ହେବନି କି ବେଶୀ ପତଳା ମଧ୍ୟ ହେବନି, ନହେଲେ ଗଜା ଜମାରୁ ଭଲ ହେବ ନାହିଁ। ଦେଖନ୍ତୁ, ହାତରେ ଏମିତି ଚିପକୁଛି। ଏଇଟା ଥଣ୍ଡା ହେଲା ପରେ ପୁରାପୁରି ଗୋଟେ ତାରବାଲା ହେଇଯିବ। ଆମର ଶିରାଟି ଆମର ଏଠି ହେଇଯାଇଛି। ଏବେ ଆମେ ଏଥିରେ 2ଟା ଗୁଜୁରାତିକୁ ଆଡ଼୍ କରିନେବା। 2ରୁ 3 ଡ୍ରପ୍ ମୁଁ ଏଠି ଲେମ୍ବୁ ରସ ଦେଇଦେଉଛି, ଯାହାଫଳରେ ଆମର ଶିରାଟି କ୍ରିଷ୍ଟାଲାଇଜ୍ ହେବନି। ଏବେ ଆମର ଶିରା ଏଠି ରେଡ଼ି ହେଇଯାଇଛି। ଆମେ ତାକୁ ସାଇଡ଼୍ କରି ରଖିନେବା। ଆମେ ଯେଉଁ 10 ମିନିଟ୍ ପାଇଁ ରେଷ୍ଟ କରି ରଖିଥିଲେ ଡୋକୁ, ଏବେ ଭଲ ଭାବରେ ଆଉ ଟିକେ ଚକଟି ନେବା। ଏବେ ତାକୁ ଆମେ ପ୍ରେସ୍ କରିନେବା ହାତରେ ଆଉ ଧୀରେ ଧୀରେ ହାଲକା ହାତରେ ବେଲି ନେବା। ଦେଖନ୍ତୁ, ଏଇ ପ୍ରୋସେସଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରୋସେସଟି ଆପଣ ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ମୁଁ ଏଠି ତାକୁ 4 ଭାଗ କରିନେଇଛି। ଏହିପରି କରିବା ଦ୍ୱାରା ଆମର ଗଜାରେ ବହୁତ ଲେୟାର ଭଲ ଆସିବ। ଏହିପରି ଭାବରେ ତାକୁ ଆମେ ହାଲକା ହାତରେ କରିବା। ବେଶୀ ପ୍ରେସ୍ ଦେଇ କଲେ ଲେୟାର ଗୁଡ଼ିକ ଭଲ ଆସିବ ନାହିଁ। ଏହି ପ୍ରୋସେସଟିକୁ ଆମେ 3ରୁ 4 ଥର କରିନେବା। ଦେଖନ୍ତୁ, ମୁଁ ଏଇ ଆଉ ଥରେ ଆପଣମାନଙ୍କୁ କରିକି ଦେଖାଉଛି। ଏଠି ମୋର ହେଇଯାଇଛି। ଏବେ ମୁଁ ତାକୁ ସେପ୍ ଦେଇଦେଉଛି, ତାକୁ ପିସେସ୍ କରି କାଟିବା ପାଇଁ। ମଝିରୁ ଏମିତି କାଟି ନେବା ଆଉ ତାର ଛୋଟ ଛୋଟ ପିସେସ୍ ଆମେ କରିନେବା।
ଦେଖନ୍ତୁ, ଏହିପରି ଭାବରେ ହିଁ ଆପଣ କରିବେ, କାହିଁକିନା ଏଇଟା ଛାଣିଲା ପରେ ଆହୁରି ଫୁଲିକି ମୋଟା ହେଇଯାଇଥାଏ। ପିସେସ୍କୁ ଆପଣ ଏହିପରି ଭାବରେ ରଖିପାରିବେ। ଏବେ ଆମେ ତାକୁ ଛାଣି ନେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତେଲ ଏମିତି ଆମର ହାଲକା ଗରମ ଥିବ, ବବଲ୍ସ ଉଠୁଥିବ ଏମିତି ଜଷ୍ଟ ଏତିକି ତେଲରେ ହିଁ, ଟେମ୍ପରେଚରରେ ହିଁ ଆପଣ ଫ୍ରାଏ କରିନେବେ। ଆମେ ସାଙ୍ଗେ ସାଙ୍ଗେ ଓଲଟାଇବା ନାହିଁ, ନହେଲେ ଏଇଟା ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଏଇଟା ହାର୍ଡ଼ ହେଇଯାଇଥାଏ, ତାପରେ ଆମେ ତାକୁ ଓଲଟାଇ ପାରିବା। ଏକୁ ଦେଖନ୍ତୁ, ମୁଁ ଏବେ ହାଲକା ହାତରେ ଟିକେ ଟିକେ ଓଲଟାଇ ନେଉଛି। ଏବେ ତାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଗଜା ଗୁଡ଼ିକ ସବୁ ହେଇଯାଇଛି ଆମର ଏଠି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗଜା ଗୁଡ଼ିକ ଏମିତି ପ୍ଲେଟ୍କୁ କାଢ଼ି ନେଇଛି। ଏବେ ତାକୁ ଆମେ ହାଲକା ଗରମ ଥିବା ଶିରାରେ ପକାଇ ନେବା। ତାପରେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ସବୁ ଗଜା ଗୁଡ଼ିକ ମୁଁ ପକାଇ ନେଇଛି ଆଉ ତାକୁ ମୁଁ ଏମିତି ଓଲଟ ପାଲଟ କରିନେଉଛି। 2-3 ମିନିଟ୍ ପରେ ଆମେ ତାକୁ ଶିରାରୁ କାଢ଼ି ନେବା, ନହେଲେ ଏଇଟା ବେଶୀ ଯଦି ଶିରା ଆମର ଆବଜର୍ଭ କରିନେବ, ଗଜା ଗୁଡ଼ିକ ଜମାରୁ ଭଲ ଲାଗିବ ନାହିଁ। ଏଠି ଦେଖନ୍ତୁ, ସବୁ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏହିପରି ଭାବରେ ଆପଣମାନେ ବନାନ୍ତୁ ଓ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। And thank you for watching.